ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଚାଷୀଙ୍କ ସମସ୍ୟା ବୁଝିବା ପାଇଁ କେହି ନାହାନ୍ତି। ଗତିରାଉତପାଟଣା ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଅଭିଯୋଗକାରୀ ପବିତ୍ର ମୋହନ ଜେନାଙ୍କ କହିବା ଅନୁଯାୟୀ, ପଞ୍ଚାୟତ କାର୍ଯ୍ୟାଳୟ ପଛପଟେ ତାଙ୍କ ଜମିକୁ ଲାଗିକରି ଏକ ଫାର୍ମ ହାଉସ୍ ରହିଛି। ସେଠାରେ ପୋଖରୀ ସମେତ ବିଭିନ୍ନ ପ୍ରକାରର ଗଛ ଆଦି ଲଗାଯାଇଛି। ସେହି ସବୁର ଦେଖାଶୁଣା କରିବା ପାଇଁ ସେ ବିଦ୍ୟୁତ ବିଭାଗଠାରୁ ଉଚିତ ମୂଲ୍ୟ ଦାଖଲ କରି ବିଜୁଳି ସଂଯୋଗ ପାଇଁ ଆବେଦନ କରିଥିଲେ। ସମସ୍ତ ଭେରିଫିକେସନ ପରେ ସେଠାରେ ଖୁଣ୍ଟ ଓ ତାର ଟଣାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ସେଠାକାର ସରପଞ୍ଚ ବ୍ୟକ୍ତିଗତ ଆକ୍ରୋଶ ରଖି ବିଭାଗୀୟ ଅଧିକାରୀଙ୍କୁ କହି ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ଧରି ଲାଇନକୁ ବନ୍ଦ କରିଛନ୍ତି। ଏହାର କାରଣ କ'ଣ ଚାଷୀ ପବିତ୍ର ମୋହନ ଜାଣିପାରୁନାହାନ୍ତି।
ଶ୍ରୀ ପବିତ୍ର ମୋହନ ଜେନା।
କ'ଣ କହିବେ, ଯେଉଁ ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଦାବି ଅଛି, କ'ଣ କହିବେ?
ଦାବି ଅଛି କ'ଣ, ଆମର ତ ସହଜ, ଆମେ କୃଷକ ପରିବାର ଜନ୍ମ, ଆମର ଧାନ ଚାଷ, ବାଇଗଣ ଚାଷ ସବୁ ହୁଏ। ଏଠି ବର୍ତ୍ତମାନ ଆମର ଯେଉଁ ବିରିବାଟି ଗତିରାଜପାଟଣା ପଞ୍ଚାୟତ ଏରିଆ ଭିତରେ ବିରିବାଟି ମୌଜା, ତନପା ମୌଜାରେ ଆମର ଜମି ଏଠି 2.5 ଏକର ବାପାଙ୍କର। ଏଠି ଚାଷ ଆଗରୁ ଧାନ ହେଉଥିଲା, ଏବେ ବି ଧାନ ହେଇଛି। ଆଉ ପୋଖରୀ ବି ନଡ଼ିଆ ଗଛ ଖୋଳା ହେଇଛି, ମାଛ ପୋଖରୀ ବି ଖୋଳା ହେଇଛି। ଏଠି ବିଭିନ୍ନ ପ୍ରକାରର ଚାଷ ମଧ୍ୟ ଖରାଦିନେ ହୁଏ। ଏଠି ଲାଇନ୍ର ପ୍ରୋବ୍ଲେମ୍ ହେବାରୁ ମୁଁ ଲାଇନ୍ ପାଇଁ ବ୍ୟବସ୍ଥା କରିଛି। ବ୍ୟବସ୍ଥା କରି ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବାଦାମବାଡ଼ି ଅଫିସ, ସେଠି 7-8 ହଜାର, 9 ହଜାର, 10,000 ଟଙ୍କା ପାଖାପାଖି ଦିଆହେଇଛି। କାଗଜ ଅଛି, ସବୁ ପ୍ରକାର କାଗଜ ଅଛି।
ଦିଆହେଇଛି କ'ଣ ଅଫିସିଆଲି ଖର୍ଚ୍ଚ ନା ହାତ ଗୁଞ୍ଜା ଲାଞ୍ଚ?
ନାଇଁ ଆଜ୍ଞା, ଏଗୁଡ଼ା ସବୁ ଆମର କାଗଜପତ୍ର ଅପ୍ ଟୁ ଡେଟ୍ ଓକେ ଅଛି, ସବୁ ଦେଇଛନ୍ତି।
ଠିକ ଅଛି, ହଁ।
ଆଉ ନୟାବଜାର ବ୍ଲକ କଟକ ସଦର ଏଗ୍ରିକଲଚର ଆମର ମ୍ୟାଡ଼ାମ ଯିଏ କୃଷି ଏଗ୍ରିକଲଚର ଅଫିସର, ସିଏ କହିଲେ ଯେ 15 ଦିନ ଭିତରେ ଆଙ୍କୁ ଲାଇନ୍ ଦିଆଯାଉ। ଆଙ୍କୁ ଲାଇନ୍ କାଗଜ ବି ଅଛି ଆମର କନ୍ଦରପୁର ଜୁନିୟର ଇଞ୍ଜିନିୟରକୁ।
କେତେ ଦିନ ହେଲେ ଆପଣଙ୍କର ଖୁଣ୍ଟ ପଡ଼ି ସାରିଲାଣି ଆପଣଙ୍କ ଜାଗାରେ?
ଏଇଟା ଖୁଣ୍ଟ ପଡ଼ିଲାଣି ପାଖାପାଖି ହେଇଯିବ 2 ବର୍ଷ 3-4 ମାସ ଆଗକୁ ହେଇଗଲାଣି।
ଏପର୍ଯ୍ୟନ୍ତ ଲାଇନ୍ ଦିଆଯାଇନି?
ନାଇଁ ଆଜ୍ଞା।
କ'ଣ ପାଇଁ, କ'ଣ ଅସୁବିଧା କ'ଣ ରହୁଛି?
ଇଏ ଆଜ୍ଞା, ଆର ତ ସବୁ RI report ରହିଲା, ଆମ ଜମିର ପଟ୍ଟା ରହିଲା, ଆଉ ସବୁ ପ୍ରକାର କାଗଜପତ୍ର ମୁଁ ଆଫିଡେଭିଟ୍ କରିଦେଲି ଯେ ଫଗୁମଣି ଜେନାଙ୍କର ମୁଁ ତାଙ୍କର ଅଧିକ ସତ୍ତ୍ୱାଧିକାରୀ, ମୁଁ ଚାଷ କରିପାରିବି। ସବୁ ପ୍ରକାର କାଗଜପତ୍ର ଥାଇ ଲାଇନ୍ ବାଲା ଲାଇନ୍ ଦେଲେ, ଆମର ଜୁନିୟର ଇଞ୍ଜିନିୟର ଆଇଲେ, ଲାଇନ୍ ମ୍ୟାନ୍ ଆଇଲେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସବୁ ଚେକ୍ ଚାକ୍ କଲେ। ସବୁ କାଗଜ ମୋ ପାଖରେ, ସବୁ ଡକୁମେଣ୍ଟ ଅଛି। ୟାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଆଉ ମୋ ନାଁରେ ଯେଉଁ ସମନ ବି ପହଞ୍ଚିଛି, ଏଇ ସେଇ କେସ୍ ନେଇକି ରିସର୍ଚ୍ଚ ଆଗକୁ ଖୋଳତାଡ଼ କରାଯିବ। ଏ ବାବଦରେ ପ୍ରାଥମିକ ଅବସ୍ଥାରେ ମୁଁ ଏ କଥାଟି ଏଠି କହୁଛି ଆମ ବଗିଚାରେ। ହଁ, ମୋର ସବୁ ପ୍ରକାର ଡକୁମେଣ୍ଟ ଓକେ ଅଛି।
ଠିକ ଅଛି।
କ'ଣ ପାଇଁ କି ବନ୍ଦ କରିଛନ୍ତି? କ'ଣ ପାଇଁ କି କେହି ବନ୍ଦ କରିନାହାନ୍ତି, ସରପଞ୍ଚ ବନ୍ଦ କରିଛନ୍ତି ତହସିଲ ଅଫିସରକୁ, ତହସିଲଦାରକୁ କହିକିରି ତହସିଲଦାର ଜମି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।